କାମ କରୁନି ବୋଲି ତ ଆମେ କହିପାରିବାନି, କିନ୍ତୁ ତାଙ୍କୁ ଏ ଆକଳନ କରିପାରିବାନି। ପରସ୍ପର ବିରୋଧୀ କଥା, ଉତ୍ତେଜନାମୂଳକ କଥା, ଘଣ୍ଟେ ପରେ ଆଉ ଗୋଟେ ମତ ବଦଳାଇବା, ଏ କଥା ଅଛି। ତ ତାକୁ ଯଦି ଡାକ୍ତରଙ୍କୁ ପଚରାଯିବ, ସେ ହୁଏତ କହିପାରନ୍ତି ମାନସିକ ଭାବରେ ସିଏ ସନ୍ତୁଳିତ ନୁହନ୍ତି।
ପୁରା ପ୍ରକରଣକୁ ଯଦି ଦେଖିବା, ଆମେରିକାର ରୋଲଟା କେମିତି, ମାନେ ସିଏ କୋଉଭଳି ଭାବରେ ଭୂମିକା ବହନ କରୁଛି, କେତେ ଦ୍ୱନ୍ଦ୍ୱାତ୍ମକ?
ଆପଣ ଦେଖନ୍ତୁ, ମାଂସ ଟୁକୁଡ଼ା ଯେଉଁଠି ପଡ଼ିଥିବ, କୁକୁର ଯେମିତି ବାସ୍ନା ବହୁ ଦୂର, 3 କିଲୋମିଟର ଦୂର, 2 କିଲୋମିଟର ଦୂର ପାଇକି ଶୁଙ୍ଘିକି ପଳାଏ। ଯେଉଁଠି ତେଲ ଅଛି, ଯେଉଁଠି ପ୍ରାକୃତିକ ପ୍ରାଚୁର୍ଯ୍ୟ ଅଛି, ଯେଉଁଠି କ୍ରିଟିକାଲ ମିନେରାଲ ଅଛି, ସେଠି ଯାଇ ମାଡ଼ି ବସୁଛନ୍ତି ଟ୍ରମ୍ପ। ଇଏ ଗୋଟେ ତାଙ୍କର ନୀତି ହେଇଯାଇଛି। ଆପଣ ଦେଖିବେ, ଆଇସଲ୍ୟାଣ୍ଡକୁ କହୁଛି ମୁଁ ନେଇଯିବି, ଗ୍ରୀନଲ୍ୟାଣ୍ଡକୁ କହୁଛି ମୁଁ ନେଇଯିବି, କାନାଡ଼ାକୁ କହୁଛି ମୋର ଦେଶ କରିଦେବି, ତାପରେ ଇରାନ। ୟା ପୂର୍ବରୁ ଆମେରିକାର ନୀତି ଥିଲା, ଇରାକକୁ ଧ୍ୱଂସ କଲା, ସିରିଆକୁ ଧ୍ୱଂସ କଲା, ଲେବାନନକୁ ଧ୍ୱଂସ କରିଛି ଏବଂ ଯେତେ ଆପଣ ଲିବିଆକୁ ଧ୍ୱଂସ କରିଛି। ସବୁ ମଧ୍ୟପ୍ରାଚ୍ୟରେ ଯେଉଁଠି ପ୍ରାକୃତିକ ସମ୍ବଳ ଅଛି, ତେଲ ଅଛି, ସୁନା ଅଛି, ୟାକୁ ଆମେରିକାର ଲୋଲୁପ ଦୃଷ୍ଟି ଅଛି। ଏଇଥିପାଇଁ ସେ ଯୁଦ୍ଧ କରୁଛି।
କି ଟ୍ରମ୍ପ କଥା କୁହନ୍ତୁ, ଆପଣ ଇସ୍ରାଏଲର ନେତୃତ୍ୱଙ୍କ କଥା କୁହନ୍ତୁ, ଗୋଟେ ବ୍ୟକ୍ତି କେନ୍ଦ୍ରିକ ବର୍ତ୍ତମାନ ହେଇଯାଇଛି କି? ଗୋଟେ ଏଡ଼େ ବଡ଼ ବିଶ୍ୱଯୁଦ୍ଧ ହେଲା ଭଳିଆ ସ୍ଥିତି ଉପୁଜିଛି ଏବଂ ଯେଉଁଥିରେ ପୁରା ବିଶ୍ୱ ଏଥିରେ ପ୍ରଭାବିତ ହେଉଛି, କିନ୍ତୁ ଜିଦଖୋର ମନୋବୃତ୍ତି, ଗୋଟେ ବ୍ୟକ୍ତିକେନ୍ଦ୍ରିକ ଜିଦଖୋର ମନୋବୃତ୍ତିର ପ୍ରଭାବ ପୁରା ପଡ଼ୁଛି କି ଆଉ?
ସେଇଟା ଟ୍ରମ୍ପଙ୍କର ସମଗ୍ର ବିଶ୍ୱରେ ତାଙ୍କ ଦେଶର ତାଙ୍କ କ୍ଲୋଜ୍, ଇଭିନ୍ JD Vance ବି କେହି କହିପାରୁନାହାନ୍ତି ଟ୍ରମ୍ପ କେତେବେଳେ କ'ଣ କହିବେ। 8 ତାରିଖ ଦିନ କହିଲେ ଇଏ ଯେଉଁ ରାଜିନାମା ହେଇଛି ଏଇଟା ବେକାର, ଆକ୍ରମଣ ହେବ। ଏବଂ 11 ତାରିଖ ଜୁନ୍, ଏଇଟା ହେଉଛି ମେ 8 ତାରିଖ, ପୁଣି ଜୁନ୍ 11ରେ କହିଲେ ଇଏ ରାଜିନାମା ବେକାର, ପୁଣି ଆକ୍ରମଣ କଲେ। ପୁଣି ଗତକାଲି 8 ତାରିଖ ଜୁଲାଇ 8ରେ ପୁଣି ଆକ୍ରମଣ କଲେ ଏବଂ ଆଜି 9ରୁ ମଧ୍ୟ ଅଳ୍ପ ଜାଗାରେ କିଛି ସୀମିତ ଆକ୍ରମଣ ହେଇଛି।